ଅନ୍ତର୍ଗତ ବାଲିଆପଡ଼ାଠାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ନନ୍ଦିଘୋଷ ଟିଭିକୁ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ପୀଡ଼ିତା ଯୁବତୀ। ବିବାହ ପ୍ରମାଣପତ୍ର ନଷ୍ଟ କରିବାରେ ବିଫଳ ହେବାରୁ ଏଭଳି କାଣ୍ଡ କରିଛି ହତାଶିଆ ପ୍ରେମିକ ପପୁନି ରାଉତ। ଅଭିଯୁକ୍ତ ପ୍ରେମିକ ଯୁବକ ତାଙ୍କୁ ଧଉଳିକୁ ଡାକିଥିଲେ ଏବଂ 2 ବର୍ଷ ତଳୁ କରିଥିବା କୋର୍ଟ ମ୍ୟାରେଜର ସମସ୍ତ ପ୍ରମାଣପତ୍ର ଜାଳିଦେବାକୁ ବି କହିଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଝଗଡ଼ା କରି ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିବା ସେ କହିଛନ୍ତି। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି।
ସାହାଯ୍ୟ କରନ୍ତୁ, ମୋ ଜୀବନ ପ୍ରତି ବିପଦ ଅଛି, ମୋ ପରିବାର ପ୍ରତି ବି ବିପଦ ଅଛି। ସେ ପିଲା ଯେହେତୁ ଦିନ ଦ୍ୱିପହରଟାରେ ମୋତେ ଏତେ ଆଟେମ୍ପ୍ଟ କରିପାରେ, ମର୍ଡ଼ର କରିପାରିବ ବୋଲି ଆଟେମ୍ପ୍ଟ କରିପାରେ, ତ ମୁଁ ଚାହୁଁଛି ମୋତେ ପୋଲିସ ପ୍ରୋଟେକ୍ସନ୍ ମିଳୁ, ମୋ ପରିବାରକୁ ମିଳୁ, ଆଉ ସେ ପିଲାକୁ କଠୋରରୁ କଠୋର ଶାସ୍ତି ମିଳୁ। ସେ ମୋତେ ବାଧ୍ୟ କରିଥିଲା, ବ୍ଲାକମେଲ୍ କରିଥିଲା, ବାଧ୍ୟ କରିଥିଲା ମୋତେ। ସେ ପଢ଼ୁଥିଲି, ମୁଁ ଜାଣିପାରିଲିନି ସେତେବେଳେ। ସେ ମୋତେ ବାଧ୍ୟ କରିକିରି ମ୍ୟାରେଜ୍ କରିଦେଲେ। ଏଇଟା 2019 ମସିହା। ହଁ, ପୋଲିସ ତ କାମ କରୁଛନ୍ତି, ମୁଁ ଭରସା ଅଛି ତାଙ୍କ ଉପରେ। ଘର ନମ୍ବର ନେଇଛନ୍ତି, କହିଲେ ପୁଅକୁ ଆରେଷ୍ଟ କଲା ପରେ ଘରକୁ ଆମର ଫୋନ୍ କରିବେ। କାଲି ସେ ମୋତେ ଡାକିଲା କି କହିଲା ଡକୁମେଣ୍ଟ ତୋତେ ଦେଇଦେବି, ତୁ ଆସେ, ତୋ ବାଟରେ ତୁ ରହିବୁ, ମୋ ବାଟରେ ମୁଁ ରହିବି। ମୁଁ ଗଲା ପରେ ସେଠୁ ମୋ ସହିତ ଝଗଡ଼ା କରିଲା। ମଦ ପିଉଥିଲା ସେଇ ଟାଇମ୍ରେ, ମୋ ମୁହଁକୁ ପକେଇଦେଲା, ମୋ ମୁହଁ ପୁରା ଜଳିଗଲା ସେଇ ଟାଇମ୍ରେ, ଜଳିଗଲା। ମୁଁ ଆସିଲି, ଥାନାରେ ଏଫଆଇଆର୍ ଦେଇକିରି ଆସିଛି। ଆଜ୍ଞା, ଟିକେ ସୁସ୍ଥ ଅଛି। କାଲି ମେଡ଼ିକାଲ ବି ଆସିଥିଲି।